ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ବିଦଗ୍ଧ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆରମ୍ଭ କରୁଛୁ ଏକ ନୂଆ ବିଷୟ, ମହାଭାବ। ମହାଭାବର ରଚୟିତା ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜା। ଏ ମହାଭାବ ସେହି ଏକମାତ୍ର ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା, ଯାହାକୁ କେତୋଟି ଭାଗରେ ଆମେ ଆପଣମାନଙ୍କୁ କ୍ରମାନ୍ୱୟରେ ଶୁଣାଇବୁ। ତାହେଲେ ଶୁଣନ୍ତୁ ମହାଭାବ। କିନ୍ତୁ ପ୍ରଥମେ ଶୁଣିନିଅନ୍ତୁ କ'ଣ କହିଛନ୍ତି ଏହାର ରଚୟିତା ଡକ୍ଟର ଶ୍ରୀକାନ୍ତ ପରିଜା ଏହାର ଉପକ୍ରମରେ। ଶ୍ରୀକାନ୍ତ ଭାଇ କହିଛନ୍ତି, ମୋତେ 5-6 ବର୍ଷ ହୋଇଥିବା ବେଳେ ମୋ ବାପା, ଯିଏକି କେନ୍ଦ୍ରାପଡ଼ାରେ ଇଞ୍ଜିନିୟର ଥିଲେ, ତାଙ୍କ ସହ ମୁଁ ଥରେ ନାମାଚାର୍ଯ୍ୟ ବାଇଆ ବାବାଙ୍କ ମଠକୁ ଯାଇଥିଲି। ସେତେବେଳେ ବାୟା ବାବା ଅସୁସ୍ଥ ଥିଲେ। ବାୟା ବାବାଙ୍କ ପ୍ରକୋଷ୍ଠକୁ ବାପା ଆଉ ମୁଁ ଯେତେବେଳେ ପ୍ରବେଶ କଲୁ, ଦେଖିଲି ମା ଜଣେ ବାୟା ବାବାଙ୍କ ପଦସେବା କରୁଥିଲେ। ବାୟା ବାବା ମୋ ବାପାଙ୍କୁ ଦେଖି କହିଲେ, ପରିଜା, ତୁ ଆସିଛୁ? ହଉ, ଆରେ ବାଇଆକୁ, ମାନେ ମୋ ଡାକ ନାମ ବି ବାଇଆ, କୁ ତାକୁ ସାଙ୍ଗରେ ନେଇ ଆସିଛୁ, ଭଲ କଲୁ। ଏହି ସମୟରେ ଯେଉଁ ମା ବାୟା ବାବାଙ୍କ ପାଦ ସେବା କରୁଥିଲେ, ମୋ କୁନି ହାତ ଉପରେ ତାଙ୍କ ହାତ ରଖି ଉପରକୁ ଅନେଇ କହିଥିଲେ, ଆରେ ପତିଆ, ଦେଖରେ, ଯାହା ପାଦ ସେବା କରୁଛି ମୋ ଗୁରୁ ଭାଇଙ୍କ ନାମ ବାଇଆ, ଆଉ ଯାହାଙ୍କୁ ଜୀବଦାନ ଦେଇ ମୋ ପୁଅ କରି ମୋ ପାଖରେ ଛାଡ଼ିଲୁ ତା ନାମ ବି ବାଇଆ, ଆଉ ଏବେ ଯୋଉ କୁନି ହାତଟି ଧରିଛି ତାହା ନାଁ ବି ବାଇଆ। ହଉରେ ପତିଆ, କିଏ ଜାଣେ ତୋର ବାୟା। ସେ ଘଟଣା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଗତ ମେ ମାସ 5 ତାରିଖରେ ମୋର ଯେତେବେଳେ କୋଭିଡ-19 ପଜିଟିଭ୍ ବାହାରିଲା, ମୁଁ ଆଇସୋଲେସନରେ ମୋ ବାପାଙ୍କ ପ୍ରକୋଷ୍ଠରେ ଥିଲି। ପରଲୋକଗତ ମୋ ବାପାଙ୍କ ଖଟରେ ଶୋଇଥାଏ। ଅର୍ଦ୍ଧରାତ୍ରିରେ ଏହି ଘଟଣା ସ୍ୱପ୍ନରେ ସମ୍ପୂର୍ଣ୍ଣ ଦେଖିଲି। ଦୀର୍ଘ 38 ବର୍ଷ ପରେ ସ୍ୱପ୍ନରେ ବାୟା ବାବା ଏବଂ ସେଇ ମାଙ୍କ ମୁହଁ ପରିଷ୍କାର ଦେଖାଯାଇଥିଲା। ଠିକ୍ ତା ପରଦିନ, ମାତ୍ର ଗୋଟିଏ ଦିନ ପରେ ମୋର କୋଭିଡ-19 ନେଗେଟିଭ୍ ଆସିଗଲା। ସେ ମା କିଏ, ମୋ ମନରେ ବାରମ୍ବାର ପ୍ରଶ୍ନ ଉଠୁଥାଏ। ହଠାତ୍ ମନେ ପଡ଼ିଗଲା ମୋର ପ୍ରିୟ ନମସ୍ୟ ଭାଇ ନୀଳମଣି ଗୁରୁ, ଯିଏକି ବ୍ରହ୍ମଚାରୀ ମହାପ୍ରଭୁଙ୍କ ପରମ ସେବକ, ପୁରୀ କଲେକ୍ଟର ଅଫିସ ଏବଂ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟରତ, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯାହାକି କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି, ଯେଉଁଥିରେ କି ଏଇ ମାଆଙ୍କ ଫଟୋ ଦେଖିଥିଲି। ଏହାପରେ ମୁଁ ଭାଇ ନୀଳମଣିଙ୍କ ସହ ଯୋଗାଯୋଗ କଲି। ଗତ ଜୁନ୍ 14 ତାରିଖରେ ପୁରୀ ଯାଇ ନୀଳମଣି ଭାଇ ଏବଂ ମାଆଙ୍କ ପାଳିତ ପୁତ୍ର ଡକ୍ଟର ଗୁରୁଚରଣ ଦାସଙ୍କଠାରୁ ପତିଆର ମା ବୈଷ୍ଣବ କିଙ୍କରୀ ଶ୍ରୀ ଶ୍ରୀ ପରମେଶ୍ୱରୀ ଦାସୀ ମାତା ମା ତାଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ବାତ୍ସଲ୍ୟ ପ୍ରେମର ଦିବ୍ୟ ଗାଥା ବିଷୟରେ ଜାଣିବାକୁ ପାଇଲି। ଧନ୍ୟ ମହାପ୍ରଭୁ, ମହାପ୍ରଭୁ ହେ, ଯେଉଁ ମାର ହାତ ତୁମକୁ ଖୁଆଉଥିଲା, ମୁଁ ଧନ୍ୟ ସେଇ ମାର ଗୋଟିଏ ହାତ ମୋ ମୁଣ୍ଡରେ ଥିଲା, ଆଉ ଅନ୍ୟ ହାତଟି ସେଦିନ ମୋ କୁନି ହାତରେ ରଖି ବୋଧହୁଏ ସବୁ ଜାଣିଲା ପରି କହିଥିଲେ, ତୋ ନାଁଟି ବାଇଆ? ହଁ, ସବୁ ପତିଆର ମାୟା। ବୋଧହୁଏ ପ୍ରକାରାନ୍ତେ ଏହା ମୋ ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ମୋର ଯେଉଁ ହାତରେ ସେଇ ମାଙ୍କ ଆଶିଷର ହାତ ଥିଲା, ସେହି ହାତ ପତିଆ ମାର କଥା ସାରା ସଂସାରକୁ ଜଣାଏ। ଶ୍ରୋତାବନ୍ଧୁ, ଏହା ଥିଲା ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ଏ ମହାଭାବର ଉପକ୍ରମ। ଏବେ ଆମେ ମହାଭାବର ବିଷୟକୁ ଯିବା। ମାଲୋ, ଏ ମା, କୋଉଠି ତୁ? ତୋତେ କ'ଣ ଦେଖାଯାଉନି? ତୋ ପତିଆ ତୋତେ କେତେ ଝୁରୁଛି। ବହୁତ ଭୋକ ଲାଗୁଛି ଲୋ ମା। ଏ ସଂସାରରେ କିଏ ବା ଅଛି ଯେ ତୋ ପତିଆର ମନର ଭୋକକୁ ବୁଝି ତା ପେଟ ଭୋକ ପୂରେଇ ଦେବାର ଜାଣିବ? ମା, ତୋ ପତିଆ ବର୍ଷ ବର୍ଷ ଧରି ଭୋକିଲା ପେଟରେ ଅନେଇ ରହିଛି ତୋ ତା ମାକୁ। ହେଇପାରେ ଏ ସଂସାର ପାଇଁ ମୁଁ ସର୍ବନିୟନ୍ତା, ବ୍ରହ୍ମା, ଦେବଦେବ ମହାଦେବ, ସର୍ବ ଦେବା ଦେବୀ ମୋର ମାୟାକୁ ଜାଣିପାରନ୍ତିନି। କିନ୍ତୁ ତୁ ଏମିତି ମୋର ମା, ତୁ ଗଲା ପରେ ଜଗତର ନାଥ ଜଗନ୍ନାଥ ହୋଇବି ମୁଁ ମା ଛେଉଣ୍ଡ ହୋଇ ଅନାଥ ହେଇଗଲି। ଏପଟେ ବଡ଼ ପଣ୍ଡା ଭୋଗ ଲଗେଇବା ପାଇଁ ଚଳୁ ଟେକିଦେଲା ବେଳେ ମୋ ମନ କିନ୍ତୁ ଖୋଜୁଥାଏ ତୋର ସେହି ଡାକ, ପତିଆରେ, ଧନରେ, ଆଲୋ ସୁନା, ଆ, ଅଝଟ ହନା, ଭୋକ ଲାଗୁଥିବ ପରା, ପେଟ ରଙ୍କୁଣା ମୋ ଗେହ୍ଲାଟା, ନେ ଖାଇଦେଲୋ ସୁନାପା ମୋର। ଓଃ, ମୋ ଛାତି ଫାଟି ଯାଉଛି ମା, ତୋର ସେହି ସୁନା ଧନ ପତିଆ ମୋ ଗେହ୍ଲା ଡାକରେ ତ ଅଖଣ୍ଡ ବ୍ରହ୍ମାଣ୍ଡର ବାତ୍ସଲ୍ୟ ଥାଏ। ଆଉ ଏ ମନ୍ତ୍ର ମୁଦ୍ରା ଅର୍ପଣରେ କ'ଣ ଥାଏ ଯେ? ପତିଆ କେବଳ ତୋର ଲୋ ମା, ଯୁଗ ଯୁଗ ଧରି ଏ ପୁଅ ତୋର ହୋଇ ରହିଥିବ। ରତ୍ନ ପଲଙ୍କ ସିନା ପଡ଼େ ଏଠି ଶ୍ରୀମନ୍ଦିରରେ। ମା ଲୋ, ତୁ ତ ଜାଣିଛୁ ମନ୍ଦିର ବନ୍ଦ ପରେ ରାତି ଅଧରେ ମୁଁ କେମିତି ଲୁଚିକି ଯାଇ ତୋ କୋଳରେ ଶାନ୍ତିରେ ଶୋଇଯାଏ। ଆଉ କେଉଁ ଦେବତା କଥା ମୁଁ ଜାଣିନି ମା, ମୁଁ ଏତିକି ଜାଣେ ନା ମୁଁ ଦେବତା, ନା ମୁଁ ଦିଅଁ, ନା ମୁଁ ଠାକୁର। ମୁଁ ତ କାଠରେ ତିଆରି, କିନ୍ତୁ କାଠ ହୋଇ ମଧ୍ୟ ସବୁଠାରୁ କଅଁଳିଆ ମୋ ହୃଦୟ। ତୋଠାରୁ ଅଧିକ କିଏ ମୋତେ ଜାଣିଛି ଲୋ ମା? ଯେଉଁଠି ଥିଲେ ବି ତୁ ଯେତେବେଳେ ଡାକିଦେଉ, ପତିଆରେ କୁଆଡ଼େ ଗଲୁ କିରେ, ଅଇଲୁ ଧନ ମୋର, ମୋ ଧନଟାର ପେଟ ଶୁଖିଯିବଣି। ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖ କଷ୍ଟ ନଉଛୁ, ନିଜ ଯତ୍ନ ଟିକେ ନେଉନୁ। ମୋ ମନ ପରା ବୁଝିବ କେମିତି? କେମିତି ଦେଖିପାରିବି ପତିଆରେ ତୋ ଶୁଖିଲା ମୁହଁ? ପତିଆରେ, ଏ ପତିଆ। ବାସ୍, ଏତିକିରେ ମୁଁ ଚମକି ପଡ଼େ, ଥରି ଉଠେ ରତ୍ନ ସିଂହାସନ, ଚଞ୍ଚଳ ହୋଇପଡ଼େ ମୋର ଚିନ୍ତା ଶକ୍ତି। ଶ୍ରୀଅଙ୍ଗରେ ବିନ୍ଦୁ ବିନ୍ଦୁ ଝାଳ ଜକେଇ ଆସେ। ଏପଟେ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କୁ ଆଡ଼ ଚାହାଣୀ ଦେଇ ଥଟ୍ଟା କରି କହିଦିଏ, ବଡ଼ ଭାଇ ଦେଖ, ସାନ ଭାଇ ଏଥର ପାଗଳା ହେବ। ତା ମା ତାକୁ ଡାକିଲାଣି ପରା, ସେ ଆଉ ଏବେ ଏଠି ଆମ ପାଖରେ ରହିବନି, ଧାଇଁଯିବ ନିଶ୍ଚୟ ତା ମା ପାଖକୁ ଖାଇବାକୁ। ହଁ ଲୋ ମା, ଏମାନେ କେମିତି ଜାଣିବେ ତୁ ମୋ ପାଇଁ କ'ଣ? ମୁନି ଋଷି, ସର୍ବଦେବାଦେବୀ, ଶାସ୍ତ୍ରଜ୍ଞ, ପଣ୍ଡିତ, ଗୁଣୀ ଜ୍ଞାନୀ, ସଂସାରର ସମସ୍ତଙ୍କ ପାଇଁ ମୁଁ ସିନା ଜଗନ୍ନାଥ, ବିଶ୍ୱନିୟନ୍ତା, ପରମ ପୁରୁଷ, ପରମ କାରୁଣିକ, ଚିନ୍ତାମଣି, ଅଗତିର ଗତି, ଅନାଥର ନାଥ, ପୁରୁଷୋତ୍ତମ, ପତିତ ପାବନ। କିନ୍ତୁ ତୋର ମୁଁ ପତିଆ। ପତିଆକୁ ଜନ୍ମ ଦେବାକୁ ମାର ଜନ୍ମ ନେବା ସୃଷ୍ଟିର ନିୟମ ଥିଲା। ଏ ସଂସାରର ନିୟମ ମୁଁ ହିଁ ସୃଷ୍ଟି କରେ ମା। ମୁଁ ସୃଷ୍ଟି, ମୁଁ ହିଁ ସର୍ଜନା। ମୁଁ ବି ବିକଳ ହୋଇଉଠେ ଲୋ ମା, ମାର କୋଳ, ମାର ଗେଲ ପାଇଁ। ତୋତେ ହିଁ ମୁଁ ସୃଷ୍ଟି କରିଥିଲି ଗୋଟିଏ ମାତ୍ର ସମ୍ପର୍କ ପାଇଁ। ତୁ ମୋର ମା ଆଉ ମୁଁ ତୋର ପୁଅ। ବାସ୍, ଏ ଜନ୍ମ ପାଇଁ କୌଣସି ସମ୍ପର୍କରେ ତୁ ନବନ୍ଧା ହେବା ମୋ ସର୍ଜନା ଥିଲା। ମୁଁ ଇଚ୍ଛାମୟ, ଇଚ୍ଛା ବିହାରୀ। ସୃଷ୍ଟିର ଅନାଦି ଅନନ୍ତ କାଳରୁ କେବଳ ମୁଁ ହିଁ ଅଛି ଏବଂ ମୁଁ ହିଁ ରହିବି। ଶରୀର ନଶ୍ୱର, ଆତ୍ମା ଅବିନଶ୍ୱର। ଏ ନିୟମ ମୋର ସୃଷ୍ଟି। କିନ୍ତୁ ମୁଁ ଆଜି ନିଜେ ଝରି ଯାଉଛି ଲୋ ମା, ଏ ନିୟମ ପାଇଁ ଝୁରି ଯାଉଛି। ଜାଣେ ତୋ ଆତ୍ମା ମୋ ସହ ଲୀନ, ତୋ ଶରୀର ପଞ୍ଚଭୂତରେ ବିଲୀନ। କିନ୍ତୁ ଏବେ ବି ମୁଁ ସ୍ୱର୍ଗଦ୍ୱାରରେ ଯେଉଁଠାରେ ତୋ ଶରୀର ପଞ୍ଚଭୂତରେ ବିଲୀନ ହୋଇଥିଲା, ସେଇ ପାଉଁଶ ମିଶା ମାଟିରେ ତୋ ବାତ୍ସଲ୍ୟ ଧରାଣ୍ଡିଲା ବେଳେ ତୋର ସେହି ଓଦା ଓଦା କଣ୍ଠ ଶୁଭୁଛି, ପତିଆରେ, ଶ୍ରୀମନ୍ଦିର ଯାରେ ପତିଆ, ମୁଁ ପରା ତୋ ମା। ମା କ'ଣ କେବେ ମରିପାରେ ରେ ପତିଆ? ଆଉ ମୋ ପତିଆ ପରା ସାରା ଜଗତର ମଉଡ଼ମଣି। ତୁ ଏମିତି ଛଳଛଳ କାହିଁ ହେଉଛୁ ରେ ପତିଆ? ବଡ଼ ଭାଇ ଭଉଣୀ ସୁଭଦ୍ରାକୁ କୁହନ୍ତି, ଏ କାଳିଆର ମାୟା କେବଳ ତାକୁ ହିଁ ଜଣା। ତା ମାୟାକୁ ତ ହର ବ୍ରହ୍ମା ଅଗୋଚର। କିନ୍ତୁ ତୁ କି ମାୟା ଲଗାଇ ଦେଲୁ ଲୋ ମା ମୋର। ଆଜି ସ୍ୱୟଂ ମାୟାଧର ହୋଇ ମଧ୍ୟ ମୁଁ ସ୍ନେହ ରଙ୍କୁଣାପଣରେ ଅଝଟ ହୋଇ ଧାଇଁ ଆସୁଛି ବଡ଼ଦାଣ୍ଡ ଉପର ବେହେରା ସାହିର ମୋ ମାର ଚାଳ କୁଡ଼ିଆକୁ। ଧୈର୍ଯ୍ୟ ରହୁନି ମାଲୋ, ଖାଲି ପଡ଼ିଛି ଏଠି ସେହି ଛୋଟ ପିତ୍ତଳ ହାଣ୍ଡି, ପିତ୍ତଳ କୁନି ଥାଳି। ଏଇ ହାଣ୍ଡିରେ ବର୍ଷ ବର୍ଷ ଧରି ତୁ କେତେ କ'ଣ ରାନ୍ଧିଛୁ। ଏହି ଥାଳିରେ ତୁ ପ୍ରତିଦିନ ପରସି ଡାକ ଛାଡ଼ିଛୁ, ପତିଆ, ପତିଆରେ, ଧନରେ, ମୋ ଗେହ୍ଲାରେ, ମୋ ସୁନାରେ, ଭୋକ ଲାଗିବଣି ପରା, ଆସେ ଲୋ, ମୋ ଧନକୁ ମୁଁ ଖୁଆଇଦେବି, ଖାଇଦେଇ ଯା। ମୁଁ ରତ୍ନ ସିଂହାସନ ଛାଡ଼ି ଧାଇଁ ଆସେ। ତୋ ପତିଆକୁ ତୁ କୋଳେଇ ନେଉ, ବୋକ ଦେଇ ଗୁଣ୍ଡା ଗୁଣ୍ଡା କରି ବଳେଇ ବଳେଇ ଖୁଆଇ ମୋ ପେଟ ପୂରାଇ ଦେଉ। ମୁଁ ଖାଇ ଚାଲେ। ତୋ ସାତ ସିଆଁ କାନିରେ ମୋ ରଙ୍ଗ ଅଧର ପୋଛି ଦଉ। ତାପରେ ମୁଁ ଫେରିଆସେ ଶ୍ରୀମନ୍ଦିର। କିନ୍ତୁ ଏଠି ଏବେ ସେହି ପିତ୍ତଳ ହାଣ୍ଡି, ପିତ୍ତଳ ଥାଳିରେ ଖୋଜୁଛି ତୋର ବାସ୍ନାକୁ, ମୋ ମା ହାତର ସ୍ପର୍ଶ। ହଁ ମା, ତୋର ଏ ପତିଆ ପୁଅ ଆଜି ସାରା ସଂସାର ଆଗରେ କହିବ ତା ମାର କଥା। କୋଉ ପୁରାଣ ଶାସ୍ତ୍ରର କଥା ଗାଥା ନୁହେଁ, ଏଇ ଯୁଗର କଥା। ଜଗତ ଜାଣୁ ଜଗତର ନାଥ ଜଗନ୍ନାଥଙ୍କର ମାଟିଏ ଥିଲା।
ଯେଉଁ ମାକୁ ଆଜି ବି ତା ପୁଅ ପତିଆ ଏବେ ବି ଝୁରୁଛି। ଏ ପତିଆଟା କେବଳ ତୋର ପୁଅ ହୋଇ ରଖିଥିବ ମା ମୋର। ଏ ବାକ୍ୟ ମୋର ଧ୍ରୁବ ସତ୍ୟ। ମୁଁ ହିଁ ଏକମାତ୍ର ସତ୍ୟ ମା, କିନ୍ତୁ ମୋ ପ୍ରତି ତୋ ବାତ୍ସଲ୍ୟ ଦିବ୍ୟ ସତ୍ୟ। 1901 ମସିହା ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ମୁଁ ସୁନା କୂଅର ମନ୍ତ୍ର ସିଦ୍ଧ ପାଣିର ଗରା ଅଜାଡ଼ି ଚାଲିଥାଏ ମୋ ଉପରେ। ସମସ୍ତ ଦେବାଦେବୀଙ୍କ ସହ ସାରା ସଂସାରର ଭକ୍ତଙ୍କର ଆନନ୍ଦରେ ଧାର ଧାର ଭାବର ଲୁହ ଝରି ପଡ଼ୁଥାଏ। ସାରା ଜଗତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ସ୍ନାନ ମଣ୍ଡପରେ ମୋର ଦିବ୍ୟ ଦର୍ଶନରେ ସମସ୍ତେ କହୁଥାନ୍ତି, ଆଜି ପ୍ରଭୁ ବହୁତ ପ୍ରଫୁଲ୍ଲିତ ଅଛନ୍ତି। ଦେଖ ଦେଖ, ଶ୍ରୀମୁଖରେ ଅସରନ୍ତି ହସର ଫଲ୍ଗୁ ରଙ୍ଗା ଅଧରର କମ୍ପନ। କିନ୍ତୁ ଏମାନେ କାହିଁ ଜାଣିବେ ଯେ ମୁଁ କାହିଁ ଏତେ ଖୁସି ଥିଲି ସେହି ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ। ମୁଁ ହିଁ ପରମ ବ୍ରହ୍ମ, ମୁଁ ହିଁ ଚିରନ୍ତନ ପରମ ବ୍ରହ୍ମ ହୋଇ ବି ମୋ ମନ ବ୍ୟାକୁଳ ହୋଇ ଉଠିଥିଲା ତୋ ଉପରି ମାର ବାତ୍ସଲ୍ୟ ପାଇଁ। ଏପଟେ ସ୍ନାନ ବେଦୀରେ ଗରା ପରେ ଗରା ପାଣି ମୋ ଉପରେ ଢଳା ଚାଲିଥାଏ। ସେପଟେ ଯାଜପୁର ବାଲିଆ ଗ୍ରାମର ବାବାଜୀ ଦାସଙ୍କ ଧର୍ମ ପତ୍ନୀ ଜେମା ଦେଇଙ୍କ ପ୍ରସବ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥାଏ। ଯେତେବେଳେ ମୋ ଉପରେ ଶେଷ 108 ଗରା ପାଣି ଢଳାଗଲା, ଠିକ୍ ସେହି ସମୟରେ ତୁ ମାତୃଗର୍ଭରୁ ଏ ସଂସାରରେ ପାଦ ରଖିଲୁ। ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିବାରୁ ତୋର ନାଁ ପୂର୍ଣ୍ଣିମା ରଖାଗଲା। ସଂସାରରେ କେହି ନ ଜାଣିଲେ ବି ମୁଁ ହିଁ ଏକମାତ୍ର ଜାଣିଥିଲି ମୋ ମାର ଏ ସଂସାରକୁ ଆଗମନର କାରଣ ମୁଁ। ଆସ୍ତେ ଆସ୍ତେ ତୁ ବଢ଼ିଲୁ ମା, କିନ୍ତୁ ସବୁ ଛୋଟ ପିଲା ପରି ତୁ ଖେଳିବାକୁ କି ବୁଲିବାକୁ କୁଆଡ଼େ ଗଲୁନି। ମାଟିରେ ପାଣି ଗୋଳେଇ ଚକଡ଼ି ଗଢ଼ି ଚାଲିଲୁ ମୋତେ। କେତେବେଳେ ମୋ ଶ୍ରୀଅଙ୍ଗକୁ କୁନିଟା କରି କହିଲୁ, ଏଇ ମୋ କୁନି ପୁଅଟା। ତ କେତେବେଳେ ଆଉ ଟିକେ ବଡ଼ କରି କହିଲୁ, ପୁଅଟା ମୋର ଟିକେ ବଡ଼ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ହାତରେ ଖାଇ ଶିଖିଲାନି। ସବୁବେଳେ ମୋ ସହ ତୁ କଥା ହଉ, ଆଉ ମୁଁ ବି ତୋର ସବୁ କଥା ମନ ଦେଇ ଶୁଣେ, ତୋ ସହ କଥା ହୁଏ। ଆମ୍ବ ପତରରେ ଗୁଡ଼ ଟିକେ ଦେଇ କହିଦେଉ, ଖାଇଦେରେ ଧନ ମୋର। ମୁଁ ବି ଖାଇଦିଏ ମା ମୋର। ମୋତେ କଥା କୁହାଇ ପାରିଲେ ମୁଁ ସଂସାରରେ ସବୁଠୁ ସୁନ୍ଦର କଥା କହେ। ମୋତେ ଖୁଆଇ ପାରିଲେ ମୁଁ ପେଟ ପୂରାଇ ଖାଇଦିଏ। ମୋତେ ପିନ୍ଧେଇ ପାରିଲେ ମୁଁ ସବୁ ପିନ୍ଧି ଅତି ରମଣୀୟ ଦେଖାଯାଏ। ମୋତେ ବୁଝିପାରିଲେ ମୁଁ ସବୁ ମନ କଥା ବୁଝିନିଏ। ମୋତେ ମନେଇ ପାରିଲେ ମୁଁ ସହଜରେ ସବୁ ଅବୁଝା କଥା ମାନିଯାଏ। ଏସବୁ ପାଇଁ ତୋ ପରି ମାର ଅନ୍ତରଟିଏ ହିଁ ଜାଣେ, ଯିଏ ପ୍ରତି ମୁହୂର୍ତ୍ତରେ ଛଳନା ଶୂନ୍ୟ, ମୋହଶୂନ୍ୟ, ନିସ୍ୱାର୍ଥପର ହୋଇ ମୋ ପାଇଁ ବାତ୍ସଲ୍ୟ ଦେଉ ଚାଲିଥାଏ। ତୋତେ ଯେତେବେଳେ 7 ବର୍ଷ, ସେତେବେଳେ ତୋର ବାଲ୍ୟ ବିବାହ କରି ଦିଆଗଲା। ମୋର ମନେ ଅଛି ମା, ଗୋଟିଏ ହାତ ସିନା ତୋର ହାତ ଗଣ୍ଠି ପଡ଼ୁଥାଏ ତୋର ସ୍ୱାମୀ ସହ, ଅନ୍ୟ ହାତଟିରେ ତୁ ମୋତେ ଆଉଁସି ଚାଲିଥାଉ ତୋ କୋଳରେ ଲୁଚାଇ ରଖିଥିବା ତୋ ନିଜ ହାତ ଗଢ଼ା ମୋର ସେହି କୁନି ମାଟି ବିଗ୍ରହଟିକୁ। ତୋତେ ଯେତେବେଳେ 9 ବର୍ଷ ହେଲା, ତୋର ସ୍ୱାମୀକୁ ମାତ୍ର 15 ବର୍ଷ, ତୋର ସ୍ୱାମୀ ମୃତ୍ୟୁବରଣ କଲେ। ସମସ୍ତେ କହିଲେ ତୁ ବାଲ୍ୟ ବିଧବା ହେଲୁ। କିନ୍ତୁ ଏ ସଂସାର ବା କ'ଣ ଜାଣେ ଯେ, ପୂର୍ବରୁ କହିଛି ମା, ମୁଁ ସୃଷ୍ଟି, ମୁଁ ହିଁ ସର୍ଜନା। ମାଟିର ବାତ୍ସଲ୍ୟ ପାଇଁ ବିକଳ ହୋଇ ପଡ଼ିଥିଲି। ତେଣୁ କେବଳ ଗୋଟିଏ ସମ୍ପର୍କ, ମା ହିଁ ଧ୍ରୁବ ସତ୍ୟ ଥିଲା ତୋତେ ଜନ୍ମ ଦେବାର। ଆସ୍ତେ ଆସ୍ତେ ତୁ ବଡ଼ ହେଲୁ। ଯେତେ ବଡ଼ ହେବାକୁ ଲାଗିଲୁ, ଝୁରିବା ପଣରେ ତୁ ଅଧର କରେଇବାରେ ଲାଗିଲୁ ମୋତେ। ହଲୋ ମା, କାଠରେ ଗଢ଼ା ସିନା ମୁଁ, କିନ୍ତୁ ଅନ୍ତରଟା ମୋର ଲହୁଣୀଠାରୁ କୋମଳ। ଛଳ ଛଳ ହୋଇ ପଡ଼ୁଥିଲି ମୁଁ କ୍ଷଣ କ୍ଷଣରେ ତୋ ଝୁରିବା ପଣରେ। ଯେଉଁ ବର୍ଷ ତୋତେ 27 ବର୍ଷ ହେଲା, ତୋତେ ପୁନର୍ବିବାହ କରିବାକୁ ତୋ ଘରେ କହିଲେ, ତୁ ସିଧା ମନା କରିଦେଲୁ। ବହୁ ଜୋରରେ କାନ୍ଦି କହିଲୁ, ପୁଅ ଅଛି ମୋର, ସଂସାର ଯାହାକୁ କହେ ପତିତ ପାବନ, ସେ ମୋର ପୁଅ, ପତିଆ ପୁଅ। ମୋର ପରା ପୁଅଟିଏ ଅଛି, ସେ ମୋର ସର୍ବସ୍ୱ। ମୁଁ ପୁଣି ଆଉ ବାହା ହେବି କ'ଣ ପାଇଁ? ମୋ ପୁଅ ପାଖକୁ ମୁଁ ଚାଲିଯିବି, ମୋର କିଛି ଦରକାର ନାହିଁ। ମୋ ପୁଅ କଥା ମୁଁ ବୁଝିବି। ପୁଅ ମୋର ଏକା ଅଛି ଶ୍ରୀକ୍ଷେତ୍ରରେ, ଠିକ୍ ସେ ଖାଉନି, ଠିକ୍ ସେ ଶୋଉନି, ଏଡ଼େ ବଡ଼ଟା ହେଲାଣି, ହାତରେ ଖାଇ ଶିଖିନି। ତାକୁ ଗେହ୍ଲେଇ ଖୁଆଇଦେଲେ ସେ ଖାଏ। ଧନରେ ସୁନାରେ ନେରେ କହି ଗୁଣ୍ଡା ବଢ଼ାଇ ଦେଲେ ସେ ଆଁ କରିଦିଏ। ମୁଁ ଚାଲିଯିବି ମୋ ପୁଅ ପାଖକୁ, ମୋ ପୁଅଟା ଏକା ଅଛି ପରା। ମାଲୋ, ମୋ ଚକା ଆଖି ଜକେଇ ଆସିଥିଲା ସେଇଦିନ।
ଧନ୍ୟ ଧନ୍ୟ ଏ ସୃଷ୍ଟି, ଧନ୍ୟ ମୋ ସୃଷ୍ଟି, ଧନ୍ୟ। ମୁଁ ସିନା ତୋତେ ସୃଷ୍ଟି କଲି, ଶରୀର ଦେଲି, ତୋ ଶରୀରରେ ଆତ୍ମା ସ୍ଥାପନା କରି ତୋ ପ୍ରାଣ ସଞ୍ଚାର କଲି, କିନ୍ତୁ କାହା ମନରେ ଭାବ ଭଲ ପାଇବା ବାତ୍ସଲ୍ୟ ସୃଷ୍ଟି କରାଇବା ମୋ ଶକ୍ତିର ଊର୍ଦ୍ଧ୍ୱରେ। ଏତିକି କେବଳ ସେହି ମଣିଷଟିର ସାଧ୍ୟ। ତୋ ପାଇଁ, ମା ପାଇଁ ମୁଁ ବି ଧନ୍ୟ। ତୋର ଏ ଜିଦି ଆଗରେ ତୋ ବାପା ହାର ମାନିଲେ। କ'ଣ କରିବି? ତମର ସମ୍ଭ୍ରାନ୍ତ ରାଜଗୁରୁ ପରିବାର। ଏପଟେ ମୁଁ ବି ଅସ୍ଥିର, ରତ୍ନ ସିଂହାସନରେ ମୋ ଶ୍ରୀଅଙ୍ଗ ଅସ୍ଥିର। ମୋ ଚକା ଆଖି ଖୋଜୁଥାଏ ମାକୁ ମୋର। ସମୟ ହିଁ ମୁଁ, ସମୟର ଚକ୍ର ବି ମୁଁ। ଅତୀତ ମୋତେ ନେଇ ବର୍ତ୍ତମାନ ହିଁ ମୋ ଅପଲକପଣରେ ବନ୍ଧା, ଆଉ ଭବିଷ୍ୟତର ଦିବ୍ୟ ଦ୍ରଷ୍ଟା ହିଁ କେବଳ ମୁଁ। ତୁ ତୋ ବାପାର ହାତ ଧରି କହିଲୁ, ବାପା, ତୁମେ ତୁମ ଝିଅ ପାଇଁ ତୁମ କର୍ତ୍ତବ୍ୟ ଏ ପର୍ଯ୍ୟନ୍ତ କଲ। ଜନ୍ମରୁ ଏତେ ବଡ଼ ପର୍ଯ୍ୟନ୍ତ ତୁମ ଝିଅକୁ ବଢ଼ାଇ ଆଣିଲ। ଏ ପର୍ଯ୍ୟନ୍ତ ତୁମ ଝିଅ ହୋଇଥିଲି ବାପା। କେବେଠାରୁ ମୁଁ ମୋ ପତିଆର ମା ହୋଇସାରିଛି। ମୋତେ ମୋ ମାର କର୍ତ୍ତବ୍ୟ କରିବାକୁ ଦିଅ। ମୋ ପୁଅ ଏକା ଅଛି। ଆସ ବାପା, ମୋତେ ମୋ ପୁଅ ପାଖରେ ଛାଡ଼ିଦେଇ ଆସ। ତୋ ଘରେ କାନ୍ଦ ବୋବାଳି ପଡ଼ିଲା। ଏତେ ବଡ଼ ବଢ଼ିଲା ଝିଅ, ଇଏ ପୁଣି କହୁଛି ଶ୍ରୀକ୍ଷେତ୍ରରେ ଛାଡ଼ିଦେଇ ଆସିବାକୁ, ସେଠି ପୁଣି କାଠ ଦିଅଁଟା ପାଖରେ। ଦିଅଁଟା ତ ଗମ୍ଭୀରାରେ ବସିଛି କେଉଁ ଆଦି ଅନାଦି କାଳରୁ। କାହା ଉପରେ ଭରସା କରି, କାହା ସାହସର ଆଶ୍ରା ନେଇ ସାରା ଜୀବନ ପାଇଁ ଘର ଛାଡ଼ି ବାହାରିଛି ଇଏ? ମୁଁ ଏପଟେ ଅଳ୍ପ ହସିଥିଲି। ମା, ଭରସା, ସାହସ ତୋ ଛଡ଼ା ଦୁନିଆରେ କିଏ ବା ଜାଣିବ ମା ମୋର? ମୁଁ କାଠ ହେଲେ ବି ସଂସାରରେ ଏକମାତ୍ର ଜୀବନ୍ତ। ମୋର ଗୋଟିଏ ଚକା ଆଖି ହିଁ ଭରସା, ଆଉ ଅନ୍ୟଟି ସାହସ। ଶେଷରେ ସମସ୍ତେ ହାର ମାନିଲେ ତୋ ଜିଦ୍ଦି ଆଗରେ। ମାନିବେନି ବା କେମିତି? ଇଚ୍ଛାମୟ ମୁଁ, ମୋ ମା ମୋତେ ଦରକାର। ମୁଁ ହିଁ ଚାହିଁ ବସିଛି ମୋ ମାର ହାତର ସ୍ନେହବଳା ହାତର ସ୍ପର୍ଶକୁ। ମୁଁ ହିଁ ଯୁଗ ଯୁଗ ଧରି ନିଜକୁ ଢାଳି ଅପେକ୍ଷାରତ ମୋ ମାର ଆଖିର ବାତ୍ସଲ୍ୟ ରୂପୀ ଲୁହର ଧାରରେ ଶ୍ରୀଅଙ୍ଗ ଜ୍ୱଳନର ଜ୍ୱାଳାକୁ ପ୍ରଶମିତ କରିବାକୁ। ତୋ ବାପାଙ୍କ ହାତ ତୁ ଧରିଲୁ, ବଢ଼ିଲୁ ତୋ ପୁଅ ଘର ଶ୍ରୀକ୍ଷେତ୍ର ଅଭିମୁଖେ। ଯେତେ ଯେତେ ଶ୍ରୀକ୍ଷେତ୍ର ପାଖ ହେଉଥାଏ, ମୁଁ ଏପଟେ ରତ୍ନ ସିଂହାସନରେ ଅଧୀର ହୋଇ ଉଠୁଥାଏ। ଅନ୍ତର୍ଯାମୀ ହୋଇ ମଧ୍ୟ ନିଜକୁ ନିଜେ ପଚାରୁଥାଏ, ଆଉ କେତେ ଦିନ ଲାଗିବ ମୋ ମାକୁ ମୋ ପାଖରେ ପହଞ୍ଚିବାକୁ? ତୁ ଜାଣୁ ମା, ତୁ ଯେଉଁଦିନେ ପ୍ରଥମେ ବଡ଼ଦାଣ୍ଡ ରେଣୁରେ ପାଦ ରଖିଲୁ, ଏପଟେ ମୁଁ ଏତେ ଖୁସିରେ ବିଭୋର ହୋଇଗଲି ଯେ ମୋ ମସ୍ତକରୁ ଗଦା ଗଦା ତୁଳସୀ ଝରି ପଡ଼ିଥିଲା ରତ୍ନ ସିଂହାସନ ଉପରେ। ତୁ ଯେତେ ଯେତେ ବଡ଼ ଦେଉଳର ପାଖକୁ ଆସୁଥାଉ, ମୋ ଶ୍ରୀଅଙ୍ଗରେ କମ୍ପନ ଜାତ ହୋଇ ପୟର ମାଳା କରପଲ୍ଲବ ଥରି ଉଠୁଥାଏ। ସେବକମାନେ କହି ଉଠୁଥାନ୍ତି, ମହାପ୍ରଭୁ ହେ, ହେ ମହାପ୍ରଭୁ, ଆଜି ଏତେ ବିଭୋର କାହିଁକି? ସେଦିନ ବି ମନ୍ଦିରରେ ସବୁ ପଣ୍ଡା ପଡ଼ିହାରୀଙ୍କ ମୁହଁରେ ଗୋଟିଏ କଥା, ଆଜି ଏତେ ଖୁସି କାହିଁକି ହେ ମହାପ୍ରଭୁ? ଏମାନେ କେମିତି ବା ଜାଣିବେ ଆଜି ମୋ ମା ମୋ ପାଖକୁ ଆସୁଛି। ସାରା ଜଗତ ଯାହାର ଟିକକ କୃପା ଦୃଷ୍ଟି ପାଇଁ ଆକୁଳ ବିକଳ ହୁଏ, ସେ ଆଜି ଡହଳ ବିକଳ ହେଉଛି ତା ମାକୁ ଦେଖିବାକୁ। ମା, ତୁ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଲୁ ଆଉ ମୋ ପତିତ ପାବନ ରୂପ ଦେଖି ପତିଆରେ ମୋ ପତିଆରେ ମୋ ସୁନାରେ ଧନରେ ବିକଳ ହୋଇ ଡାକିଦେଲୁ, ଏପଟେ ରତ୍ନ ସିଂହାସନ ଉପରେ ମା ମୋର କହି ମହାବାହୁ ମେଲେଇ ଦେଇ ତୋ କୋଳକୁ ଡେଇଁ ପଡ଼ିବାକୁ ବାହାରି ପଡ଼ନ୍ତେ ପୟର ମାଳାଟା ଝରଝର ହୋଇ ଛିଡ଼ି ପଡ଼ିଲା। ପଣ୍ଡା ପଡ଼ିହାରି ଥରି ଉଠିଲେ। ହଠାତ୍ ତୋର କ'ଣ ହେଲା କେଜାଣି, ତୁ ତୋ ବାପାର ହାତରୁ ତୋ ହାତକୁ ଛଡ଼ାଇ ନେଇ ଦୌଡ଼ି ଦୌଡ଼ି ଆସିଲୁ 22 ପାହାଚରେ, ପଶିଲୁ ଗମ୍ଭୀରା ଭିତରେ। ଅଧୀର ମୁଁ, ଅଧୀର ମୋ ଶ୍ରୀଅଙ୍ଗ, ଅସ୍ତବ୍ୟସ୍ତ ମୋ ଚକା ନୟନ, ଶ୍ରୀଅଙ୍ଗ ରୋମାଞ୍ଚ। ହେ ଜଗତ, ଲୋଡ଼ା ନାହିଁ ମୋର କିଛି, କେବଳ ମା ମା ମା। ରୋକିନେଲି ଲୁହକୁ ମୋର। ଦୁଃଖର ଲୁହ ନୁହେଁ ଲୋ ମା, ଏ ଲୁହ ପରମ ସୁଖର। ମୋ ମାକୁ ପାଇଛି ଏତେ ଯୁଗ ପରେ, କିନ୍ତୁ ତୁ ନିର୍ଲିପ୍ତ ସ୍ଥିତ ପ୍ରଜ୍ଞ। ବାତ୍ସଲ୍ୟ ଏମିତି ଯେ ଯେଉଁଥିରେ ମାତୃତ୍ୱ ଅତି ମାନବୀୟ ସତ୍ତାକୁ ବି ମାନସିକ ସ୍ତରରେ ଆବଦ୍ଧ କରିପାରେ କ୍ଷଣକରେ। ଶ୍ରୋତାବନ୍ଧୁ, ଏହା ଥିଲା ମହାଭାବର ପ୍ରଥମ ଭାଗ। ଆସନ୍ତା ଗୁରୁବାର ଦିନ ଏହାର ଦ୍ୱିତୀୟ ଭାଗ, ଅର୍ଥାତ୍ ଆମେ କ୍ରମାନ୍ୱୟରେ ମହାଭାବକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସର୍ବୋପରି ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର।